ପ୍ରଥମେ ଟିକେ ଦେଶ ବିଦେଶ ଖବର ଉପରେ ନଜର ପକାଇ ନେବା। ପୁତିନଙ୍କ ପିଠିରେ ପଛପଟୁ ଛୁରୀ ମାଡ଼ କରୁଛି ପାକିସ୍ତାନ। କାହିଁକି ନା ଆପଣ ଦେଖନ୍ତୁ, ଗୋଟିଏ ପଟେ ପାକିସ୍ତାନକୁ ଆର୍ଥିକ ସହାୟତା ଦେଉଛି ରୁଷିଆ, ଅନ୍ୟପଟେ ଯୁଦ୍ଧ ପାଇଁ ୟୁକ୍ରେନକୁ ସହାୟତା ଯୋଗାଉଛି ପାକିସ୍ତାନ। ତେଣୁ ଯାହା ପାକିସ୍ତାନ ଆମେ କହିବା ଦୋମୁହାଁ ନୀତିକୁ ପୁଣି ଥରେ ପଦାରେ ପକାଇଛି। ବାରମ୍ବାର ପାକିସ୍ତାନର ଦୋମୁହାଁ ନୀତି ସାମ୍ନାକୁ ଆସେ ଏବଂ ବର୍ତ୍ତମାନ ସ୍ଥିତିରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ଗହମ ପାଇଁ ହନ୍ତସନ୍ତ ହେଉଥିବା ପାକିସ୍ତାନ ୟୁକ୍ରେନକୁ ଯୁଦ୍ଧାସ୍ତ୍ର ଦେବା ପାଇଁ ମନସ୍ଥ କରିଛି ଏବଂ ଇଣ୍ଡିଆନ ଡିଫେନ୍ସ ରିସର୍ଚ୍ଚ ୱିଙ୍ଗର ରିପୋର୍ଟ ଅନୁସାରେ ପାକିସ୍ତାନ ଆସନ୍ତା ମାସ ୟୁକ୍ରେନକୁ ଅନେକ ଯୁଦ୍ଧାସ୍ତ୍ର ଦେବାକୁ ଯାଉଛି। ଏଥିରେ ରହିଛି 155 mm artillery ସେଲ୍ର 159ଟି container, M4A2 propellant big charge, M82 primer ଏବଂ PDM fuse. Poland ଦେଇ ଏ ସମସ୍ତ ଯୁଦ୍ଧାସ୍ତ୍ର କିଭ୍ ପଠାଇବା ପାଇଁ ଯୋଜନା କରିଛି ଇସଲାମାବାଦ। ଦ ଇକୋନୋମିକ୍ ଟାଇମ୍ସର ରିପୋର୍ଟ ଅନୁସାରେ ଏକ ପାକିସ୍ତାନୀ shipping firm Project Shipping BBC Vesuvius ନାମକ ଜାହାଜ ଜରିଆରେ କରାଚି ପୋର୍ଟରୁ ପୋଲାଣ୍ଡରେ ପହଞ୍ଚିବ ଏ ସମସ୍ତ ଯୁଦ୍ଧାସ୍ତ୍ର। ୟୁକ୍ରେନର ସୀମା ନିକଟ ପୂର୍ବ ୟୁରୋପ ଦେଶ ପାକିସ୍ତାନ ନିର୍ମିତ ସୈନ୍ୟ ଉପକରଣ ସ୍ଥାନାନ୍ତର କରିବା ପାଇଁ ବଡ଼ ପ୍ରବେଶ ଦ୍ୱାର ଭାବରେ ଉଭା ହୋଇଛି। ପାକିସ୍ତାନର ଗହମ ସଙ୍କଟ ଉତ୍କଟ ରୂପ ନେବାରେ ଲାଗିଛି ଏବଂ ୟୁକ୍ରେନ ବାର୍ଷିକ ଟନ୍ ଟନ୍ ଗହମ ଉତ୍ପାଦନ କରୁଥିବା ବେଳେ ଏବେ ପାକିସ୍ତାନକୁ ଗହମ ଦେବା ନେଇ ଚର୍ଚ୍ଚା ହେଉଛି। ସେଭଳି ପାକିସ୍ତାନ MI-17 helicopter update କରାଇବା ପାଇଁ ୟୁକ୍ରେନର ସହାୟତା ନେଇପାରେ। ଏହା ପୂର୍ବରୁ ୟୁକ୍ରେନକୁ ବ୍ରିଟେନ ପଠାଇଥିବା ଯୁଦ୍ଧାସ୍ତ୍ର ପାକିସ୍ତାନ ସମୁଦ୍ର ପଥ ଦେଇ ଯାଇଥିଲା। ଏବେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ପଠାଇବାରେ ପାକିସ୍ତାନ ଏକ ପ୍ରମୁଖ ମାଧ୍ୟମ ପାଲଟିଛି। ଏବେ।